ମୁଁ ହଉଛି ଯମ, ମୁଁ ହଉଛି କେନ୍ଦ୍ରାପଡ଼ାର ଯମ।
ମୁଁ ହେଉଛି ଯମ, ମୁଁ ହେଉଛି କେନ୍ଦ୍ରାପଡ଼ାର ଯମ। ଯିଏ ଆରଟିଓ ନିୟମ ଉଲ୍ଲଂଘନ କରିବ, ସଡ଼କ ସୁରକ୍ଷା ନିୟମ ନ ମାନିବ, ମୁଁ ତାକୁ ଯମପୁରକୁ ନେଇଯିବି।
କିଏ ଏଇ ରୋଡରେ ଯାଉଛ, ରାସ୍ତାରେ ଗଲାବେଳେ ସମସ୍ତେ ହେଲମେଟ ଦିଅ।
ଏମିତି ଏକ ଅଭିନବ ଉପାୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆରଟିଓ ପକ୍ଷରୁ ଆଜି ଶୂନ୍ୟ ମୃତ୍ୟୁପକ୍ଷ ପାଳନ କରାଯାଇଛି। ଆରଟିଓ ପକ୍ଷରୁ ଜନସାଧାରଣଙ୍କୁ ମନୋରଞ୍ଜନାତ୍ମକ ଉପାୟରେ ଯମ ଏବଂ ଚିତ୍ରଗୁପ୍ତ ଭୂମିକାରେ ଅଭିନୟ କରାଇ ସଚେତନ କରିଛନ୍ତି। ଥରେ ଦେଖିନିଅନ୍ତୁ ସ୍ୱର୍ଗରୁ ଆସିଥିବା ଯମ ଏବଂ ଚିତ୍ରଗୁପ୍ତଙ୍କ ଜନସାଧାରଣଙ୍କୁ ବାର୍ତ୍ତା।
ସାର୍, ଆପଣ ଯାଉଛନ୍ତି ତ ଅଫିସ ଯାଉଛନ୍ତି ସାର୍? ଦୟାକରି ଆଜ୍ଞା, ଆପଣ ଫ୍ୟାମିଲି ଅଛି ଆଜ୍ଞା? ଫ୍ୟାମିଲି ଅଛି ନା ସାର୍? ଟିକେ ଦୟାକରି ଆପଣଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଟିକେ ହେଲମେଟ ମନେ।
ହଁ, ଠିକ।
ହ୍ୟାଲୋ।
ମହାରାଜ, କୋଉଠୁ ଆସିଲେ?
ଆମେ ଆସିଲୁ କେନ୍ଦ୍ରାପଡ଼ାରୁ ଆସିଛୁ ଆଜ୍ଞା। ଏପଟେ ମର୍ତ୍ତରୁ ଓହ୍ଲେଇକି କେନ୍ଦ୍ରାପଡ଼ା ବାସୀମାନଙ୍କୁ ଆମେ ସଚେତନ କରିବା ପାଇଁ ଆରଟିଓ ଅଫିସରୁ ଆସିଛୁ।
ଆପଣ?
ଯମ, ନେଇଯିବି ମୁଁ ସମସ୍ତଙ୍କର ଜୀବନ।
କାହିଁକି ଆସିଲେ?
କି କଥା ଆଜ୍ଞା, ମୁଁ ଦେଖୁଛି ଅଯଥାରେ ଏଇ ଛୋଟ ଛୋଟ କୁନି କୁନି ପିଲାମାନେ, ନିରୀହ ପିଲାମାନେ, ସେମାନଙ୍କ ମୃତ୍ୟୁ ହେଇଯାଉଛି। ସେମାନଙ୍କୁ ଟିକେ ସଚେତନ କରିବି। ମୁଁ ଲୋକକୁ ନେଇ ନେଇ ମୁଁ ନିଜକୁ ଟିକେ ଲଜ୍ଜିତ ମନେ କଲି। ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଆଜି କୌଣସି କଲେଜ ପିଲାଟି ଚାଲି ଯାଇଥିଲା କିରେ?
ଆଜ୍ଞା।
କ'ଣ ହେଲା ସେ କଲେଜ ପିଲାର?
ଆଜ୍ଞା, ଟ୍ରାଫିକ ନିୟମ ଅବମାନନା କଲା। ଟ୍ରାଫିକରେ ରେଡ୍ ଲାଇଟ୍ ଜଳୁଥିଲା ଆଜ୍ଞା, ସେ ରେଡ୍ ଲାଇଟ୍ କ୍ରସ୍ କରିଦେଲା, ମାନିଲାନି, କ୍ରସ୍ କଲା, ହାଇୱା ଚଢ଼ିଗଲା ଆଜ୍ଞା। ମୁଁ ସେଠୁ ଗାରେଇ ଦେଲି ଆଉ।
ହଁ, ତମେ ସିନା ଗାରେଇ ଦେଲ।
ଆଜ୍ଞା।
କିନ୍ତୁ ମୁଁ ଯମରାଜ ହେଇକି ବି ମୋର ଟିକେ ମନ ସୁନ୍ଦର ଟିକେ ଦୁଃଖ ହେଲା। କାହିଁକି ନା ଯେତେବେଳେ ତା କୁନି ମାଟି, ତା ମାଟା ଯେତେବେଳେ ସେଇ ସଂସାରରେ ଛୋଟ ପିଲାକୁ ଛୋଟରୁ ଏତେ ବଡ଼ କରିଥିଲା, ସେ ଭାବିଥିଲା ମୋ ପିଲାଟି ଆଜି କ'ଣ ନେଇ କ'ଣ ହେଇଥାନ୍ତା, କିନ୍ତୁ କାହିଁ ତାର ଜୀବନ ଅକଳେ ବିନୟ ହେଇଗଲା। ସେଥିପାଇଁ ମୋର ପୁଷ୍ପକ ବିନାକୁ ବନ୍ଦ ଚେଞ୍ଜ କରି ଆମର ଏଠାରେ ଥିବା ଯେଉଁ ସମସ୍ତଙ୍କୁ ଦେଖିଲି କ'ଣ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି ଯେ ପ୍ରଦୂଷଣ ହେଉନି। ତେଣୁ ସେ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇ ଆଲି ମୋର ଯେଉଁ ମଇଁଷିରେ ଆସିବା କଥା, ମଇଁଷିକୁ ଚେଞ୍ଜ କରି ମୁଁ ବର୍ତ୍ତମାନ ଇଲେକ୍ଟ୍ରିକ୍ ସ୍କୁଟିରେ ଚାଲୁଛି ଆଗେ ସଚେତନ। ବର୍ତ୍ତମାନ ହେଲମେଟ୍, ମୁଁ ହେଉଛି ରାଜା, ଏଇଟା ହେଉଛି ମୋର ହେଲମେଟ୍।
ନାହିଁ?
ଯଦି ଆପଣ କହିବେ ମର୍ତ୍ତ୍ୟକୁ ଆସିଛି।
ଯଦି ଆରଟିଓ ବାନ୍ଧିଲା?
ଆରଟିଓ ବାଲା ବାନ୍ଧିବେ।
ଆଜ୍ଞା।
ସଡ଼କ ସୁରକ୍ଷା ସଡ଼କ ସୁରକ୍ଷା ସଡ଼କ ସୁରକ୍ଷା।
ଜୀବନ ରକ୍ଷା। ଜୀବନ ରକ୍ଷା। ଜୀବନ ରକ୍ଷା।
କୁଆଡ଼େ?
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।